ହାଏ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ନମସ୍କାର ଆଉ ଢେର ସାରା ଭଲ ପାଇବା। Happy new year. ଆଉ ନୂଆ ବର୍ଷ ହେଇଗଲା। 2022 ବର୍ଷ କେତେବେଳେ ପଳେଇଲା ଜଣା ବି ପଡ଼ିଲାନି। ଆଉ ଏଇଟା ହେଇଗଲାଣି 2023 ଆଜି ହେଇଗଲା। ଆଉ ଏଇଟା ମୋର ଫାଷ୍ଟ ଭିଡ଼ିଓ, ମାନେ ଆଜି ନ୍ୟୁ ଇୟର୍ର ଷ୍ଟାର୍ଟ କରୁଛି। ହୁଏତ ଏଇଟା କାଲିକି ଅପଲୋଡ଼ ହେଇପାରେ, କିନ୍ତୁ ଏଇଟା ନ୍ୟୁ ଇୟର୍ ଆଜି ଡେର ଫାଷ୍ଟ ଭିଡ଼ିଓ। ଆଉ ମୁଁ ଆଶା କରୁଛି, ଭଗବାନଙ୍କ ପାଖରେ ବି ମୋର ଏତିକି ପ୍ରାର୍ଥନା କି ଆପଣମାନେ ସମସ୍ତେ ଏ ବର୍ଷଟିକୁ ଭଲରେ ଏନ୍ଜୟ କରନ୍ତୁ ଆଉ ବର୍ଷ ସାରା ଆପଣଙ୍କର ଭଲରେ କଟୁ, ଭଗବାନ ମଙ୍ଗଳ କରନ୍ତୁ। ଯାହାର ଯାହା ଆଶା ଆଉ ଅଛି ସବୁ ଯେମିତି ଏଇ ବର୍ଷ ପୂରଣ ହେଇଯାଉ, ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ନ୍ୟୁ ଇୟର୍ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଆଉ ତାପରେ ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀ ଯେଉଁ ପୂଜା ହୁଏ, ସକାଳେ ଚାଉଳ ବଢ଼ା ହୁଏ, ଉଦ ଚାଉଳ ବଢ଼ା ହୁଏ, ପୁଣି ଖରାବେଳେ ରାତିରେ ଯେଉଁ ପୂଜା ହୁଏ, ଆଜି ସେଇ ଶାମ୍ବ ଦଶମୀ ପୂଜା। ମୁଁ ଏଇଠି ଖାଉଛି ଭୋଗ। ଏଇଟା ଆମର ସକାଳେ ବଢ଼ା ହେଇଥିଲା। ଆମ ଛୁଆ ତ ଏଠି ନାହାନ୍ତି, ବାହାରେ ରହୁଛନ୍ତି, ହେଲେ ତାଙ୍କ ପାଇଁ ମିଠା ବଢ଼ାଯାଏ ଏଠି ଆଉ ପୁଅ ଝିଅଙ୍କ ପାଇଁ। ଆଉ ଆମର ବି ସାନୁର ବଢ଼ାଯାଏ, ଘରେ ବୋଉ କରିଥିବେ। ମୁଁ ତ ଏଇଠି ଅଛି, ଯେହେତୁ ମୋର ଟିକେ ଦେହ ଭଲ ରହିଲାନି, ମାନେ ଅଣ୍ଟା ପେନ୍ ହେଲା, ତ ମୁଁ ଆଉ ଟିକେ ଘରକୁ ପଳେଇ ଆସିଲି। ସମସ୍ତଙ୍କ ଦେହ ଖରାପ ହେଲେ ସମସ୍ତେ ଟିକେ ଚାହାନ୍ତି କି ବାପ ଘରକୁ ପଳେଇବା ଟିକେ ରେଷ୍ଟ କରିବା ପାଇଁ, କାରଣ ଏଠି ଯେହେତୁ ବୋଉ ଅଛି, ମାନେ ଟିକେ ଟେନସନ୍ ଫ୍ରି। ସେମିତି ଘରେ କିଛି ନାହିଁ, ହେଲେ ବି ଯେତେ ଯିଏ କଲେ ବି ତମେ କ'ଣ ବସିପାରିବ ଶାଶୁଘରେ? ଯେତେ ତମର ଯିଏ କଲେ ବି ତମ ଆମ ନିଜକୁ ଖରାପ ଲାଗିବ, ନାଇଁ ବୋଉ ଏତେ କରୁଛନ୍ତି ଆଉ ମୋତେ ଟିକେ, ମୁଁ ଟିକେ କ'ଣ କରିଦିଏ। କିନ୍ତୁ ଏଠି ହଁ ବୋଉ ତ କରିଛି ଆଉ ଘରେ ଆଉ ଚଳିଯିବ। ଆଉ ତାପରେ ବି ସେଠି ଆମ ଘରେ ବହୁତ ଥଣ୍ଡା, ଯେହେତୁ ଆମର ଫାର୍ଷ୍ଟ ଫ୍ଲୋର୍ ସେକେଣ୍ଡ ଫ୍ଲୋର୍, ମାନେ ଦୁଇତାଲା ଘର, ଥଣ୍ଡାଟା ବେଶୀ। ତାପରେ କଟକରେ ସେମିତି ବି ଆଙ୍କୁ କାହାକୁ ଟାଇମ୍ ନାହିଁ, ମାନେ ଟିକେ ଘରେ ରହିଲେ ପିଲାକୁ ଟିକେ, ମାନେ ସାନ କାହା ପାଖରେ ରହିଲା, ମୁଁ ଟିକେ ରେଷ୍ଟ କଲି, ମୋତେ ଟିକେ ବ୍ୟସ୍ତ ଲାଗିଲା, ମୁଁ ଘରକୁ ପଳେଇ ଆସିଲି। ଟିକେ ବେଶୀ ଦିନ ରହିଗଲିଣି। ଆଉ ଯେହେତୁ ଦେହ ଖରାପ ଥିଲା, ଥଣ୍ଡାଟା ସବୁବେଳେ ରହୁଛି, ଅଣ୍ଟା ଫଣ୍ଟା ପେନ୍ ହେଉଛି, ମୁଣ୍ଡ ବି ବିନ୍ଧା ହେଉଛି, ଭଲ ଲାଗୁନି। ଏ ନ୍ୟୁ ଇୟର୍ ତ ଆଜି ହେଇଗଲା, ମୁଁ ତାପରେ ପୁଣି ଆଉ 2 ଦିନ ଗଲେ ନେକ୍ସଟ ମାନେ କଟକ ରିଟର୍ଣ୍ଣ କରିଯିବି। ଏଇଆ ହେଲା କଥା। ଆଉ ମୁଁ ଏଠି ବସିଛି ଆସି ବାଡ଼ିଆରେ। ସାନୁର ଆକ୍ଚୁଆଲି ତାର ଦେହ ଭଲ ନାହିଁ ସାନୁର, ମୁଁ ସେଥିପାଇଁ ଟିକେ ଭିଡ଼ିଓ କରିପାରୁନଥିଲି। କ'ଣ ନା ତା ଦେହ ଭଲ ନାହିଁ ଆଉ ତାକୁ ଥଣ୍ଡା ହେଇଯାଇଛି ଏଠି ଆସିକି ଟିକେ, ପାଣିପାଗ ଯେହେତୁ ଚେଞ୍ଜ ହେଇଗଲା। ତାପରେ ଫ୍ୟାନ୍ ଟିକେ ଦେଇକି ଶୋଇଲା ରାତିରେ, ତାର ଅଭ୍ୟାସ ଗୋଟେ, ଆଉ ସେଥିପାଇଁ ତାକୁ ଟିକେ ଥଣ୍ଡା ହେଇକି କଫଟା ବି ହେଇଯାଉଛି, ଜୋରରେ କାଶୁଛି। ସକାଳୁ ଉଠିକି ତାର ବ୍ରସ୍ ଫ୍ରସ୍ କରି ସେ ଖାଇଥିଲା, ଖାଇସାରି କାଶଟା ଟିକେ ହେଲା ଆଉ ବାନ୍ତି କରିଦେଲା। ଏବେ ମୁଁ ତାକୁ ଗାଧେଇ ପାଧେଇକି ସେ ବସିଛି, ମୁଁ ଆସିକି ଏଠି ଭୋଗ ଖାଉଛି ଆଉ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଆଉ ଯିବି ଏବେ ସାନକୁ ପୁଣି ଥରେ ଖୁଆଇବି, ଆଉ ଘରେ ବୋଉ ବଡ଼ୁ ସବୁ କ'ଣ ପିଠା ଫିଠା କରୁଛନ୍ତି ଆଉ ଦେଖେଇବି। ଆଉ ଆପଣମାନେ ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ମୋତେ ବି ସେତିକି ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ, ଯେମିତି ଏ ବର୍ଷ ଆଉ ବିଫୋର୍ ଇୟର୍ ଭଳିଆ ଏ ଇୟର୍ ବି କେମିତି ଯେମିତି ଆମ ସମସ୍ତଙ୍କର ଭଲରେ କଟୁ। ମୋର ବି ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳମୟ ହୁଏ ଏ ବର୍ଷଟି। ହଉ ଚାଲନ୍ତୁ ଦେଖିବା ସାନୁ କ'ଣ କରୁଛି। ମୁଁ ଖାଇଦେଇକି ଯାଉଛି, ଦେଖୁଛି ସାନୁ କ'ଣ କରୁଛି। ଏଇଟା ବାଡ଼ିଆର ଆମର ଭ୍ୟୁ, ବଢ଼ିଆ ଲାଗୁଛି ଏଇଠି ବସିଲେ। ମୁଁ ଏଇଠି ହିଁ ବସିକି ପ୍ରାୟତଃ ରିଲ୍ସ ଫିଲ୍ସ ବନେଇ ଦିଏ। ଆଉ ଏଇଟା ମୋତେ ବୋଉ ଆଜି ଦେଇଛି ନୂଆ ଶାଢ଼ୀ, କହିଲା ଆଜି ନ୍ୟୁ ଇୟର୍, ତୁ ଏଇଠି ଅଛୁ ଆଉ ଗୋଟେ ନୂଆ ଶାଢ଼ୀ ପିନ୍ଧିଦେ। ଶାଢ଼ୀ ପିନ୍ଧିଦେ, ପୁଣି ଥୋଇ ଦେଇଯିବି, ସେ ପିନ୍ଧିବ, ପୁଣି ମୁଁ କେବେ ଆସିଲେ ପିନ୍ଧିବି। ଆଜି ଦେଇଛି ଏଇଟା ନୂଆ ଶାଢ଼ୀ ଗୋଟେ। ହଉ ଚାଲ ମୁଁ ଦେଖିବା ସାନୁ କ'ଣ କରୁଛି। କ'ଣ କରୁଛି ବାବା? ଗୁଗୁ ଖାଇବାନି କି? ଚାଲ ଟିକେ ଟିକେ ହାପି ନ୍ୟୁ ଇୟର୍ କହିଦେଲୁ।
Happy New Year.
କହ ସମସ୍ତେ, କହ। ଡିଅର୍ ବସ୍ ଦେଖୁଛୁ, କହ କହ ସମସ୍ତେ ଭଲରେ ରୁହ କହିଲୁ। କହିବୁନି? ଆଉ ଥରେ ହାପି ନ୍ୟୁ ଇୟର୍ କହିଦେ।
Happy New Year.
Happy new year. ହଉ, ମାଉସୀ ପାଖରେ ସେ ବସିଛି, ତାକୁ ଜଗି। ତାହେଲେ ଖାଇବା ଚାଲ, ମୋର ଟିକେ ଦେହଟା ଖରାପ। ଗୁଗୁଲ ଆ। ଆଉ ଏଇଠି ପିଠା ପ୍ରସ୍ତୁତି ଚାଲିଛି, ଛଣା ହବ ନା। ବଡ଼ ବୋଉ ତାଙ୍କ ପ୍ରସ୍ତୁତି, ବୋଉ ଛାଣୁଛି। ବଡ଼ ବୋଉ ଏଠି ପିଠା ପ୍ରସ୍ତୁତ କରିଦେଉଛନ୍ତି, ବୋଉ ଯାଉଛି ଛାଣୁ। ଦେଖିବା ବୋଉ କ'ଣ କରୁଛି। ଚୁଲି ଲଗେଇକି ବୋଉ ତାର ତେଲ ପକେଇକି ପିଠା ଛାଣିବ, ବଡ଼ ବୋଉ ସେଠି ତାଙ୍କ ପ୍ରସ୍ତୁତି କରୁଛନ୍ତି, ତାଙ୍କର ଚାଲିଛି କାମ ପୁରା। ଆଉ ସବୁ ପ୍ରାୟ ଚୁଲି ଚୁଲି ରୋଷେଇ, ଜାଳ ଅଭାବ ନାହିଁ। ଆଉ କାହିଁ ଗ୍ୟାସ୍ ସରିବ ନା କ'ଣ?
ବେଷ୍ଟ। ହଉ କର, ମୁଁ ଯାଇ ତାକୁ ପୁଅ ଖୁଆଇ ଦେଉଛି ଆଉଥରେ ତାହେଲେ, ହେଲା। ହଉ ଗୁଗୁ ଆସ। ମୋ ବୋଉ ବାନ୍ତି କରିକି ପୁରା ମାନେ ଆଜି ସକାଳୁ ଇଏ ଖାଇଦେବ। କ୍ଲୋଜ୍ ଦେଖା। ହଁ, ଇଆ ଇଆ ଇଏ ଚାଲିଲାଇ। ଗୁଗୁ, ଗୁଗୁ, ତୋ ଦେହ ଭଲ ନାହିଁ? ଇଏ କ'ଣ ହେଲା? କ'ଣ ମରା ହବ? କ'ଣ ମାରିବି କହୁନି ଆଜି, କହିବ କିପ୍ୟାଡ୍ ମାରିଦିଅ। ହଉ, ଆମେ ଚାଲ ଖାଇଦେବା। ପାଣି ଟିକେ ପିଇଦେଲ। ସକାଳେ ଛତୁଆ ଦେଇଥିଲି, ଖାଇକି ବାନ୍ତି କଲା। ଏବେ ଟିକେ ସେରେଲାକ୍ ଗୋଳେଇକି ଆଣିଛି, ଖାଇବ। ଆଉ ତାପରେ ପୁଣି ଖରାବେଳେ ଟିକେ ସିଝା ଖାଇବ। ଅଳ୍ପ ଅଳ୍ପ ଖାଉଛି, ଯେହେତୁ କଫ ହେଇଯାଇଛି, ଅଳ୍ପ ଅଳ୍ପ ଟିକେ ଖାଉଛି ନା କ'ଣ ବାବା? ହଉ, ଆଁ କଲୁ, ଆଁ କଲୁ। ବସ ବସ, ଇଏ ବସ୍ କାଇଁ? ଇଏ ବସ୍ କାଇଁ? ଇଏ ହେଇଠି ବସ। ଇଆଡ଼ୁ ଦେଖା। ଏଇ ବସ୍ କାଇଁ? ଆରେ, ମୋ ହାତ କେମିତି ଲୁଚେଇ ଦଉଛି ଦେ। ହାତଟା ଏଠି ରହିଗଲେ ସେ ଖାଇପାରିବନି। ନାଇଁ, ହାତ ଲୁଚେଇବାନି, ଆମେ ଖାଇବା। ଏଇ ଷ୍ଟାର ଅଛି। ହାତ କେମିତି ଟାଣି ନେଇଯାଉଛି ହାତକୁ ଦେଖ। ମୋ ହାତ ଉପରେ ଗୋଡ଼ ଥୋଇ ଦଉଛି, ମାନେ ଖାଇବେନି କେମିତି। ଆଉ ମୁହଁ ଦେଖା। ଛାଡ଼େ। ଆରେ ହେଇଲୋ, ମାଙ୍କ ଆଇଲା। ଦେହ ଭଲ ଲାଗୁନି, ଖାଇବାକୁ ଇଚ୍ଛା କରୁନି। ହେଇଲୋ, ମାଙ୍କ ଆଇଲା, ମାଙ୍କ ମାଙ୍କ। ହେଇଲୋ ବାବା, ନାକ ବୋଇଲା କି? ଟିକେ ପୋଛିଦବା ନାକ। ନା, ନାକ ବୋଇନି। ଆମ୍ବୁଲାନ୍ସ କାଇଁ? ଆମ୍ବୁଲାନ୍ସ କାଇଁ? ତୁ ଏମିତି କହି କହିକି ଖାଇବା ଟାଇମଟା ସେ ନେଇଯିବ। ହେ, ଟ୍ରେନ୍ ଆଇଲା। ହଁ, ଦେଖ।
Search Tayo the Little Bus on YouTube.
ହେଲା।
ଗାଧେଇ ଦେ ଲଙ୍କାଟା ଥୋଇଦେ।
ତମର ପୁରୀ
ମୁଁ ନେଇକି ମୋର ଗଛରେ ଦେବି।
ପୁରୀ ବେଲାଳି ମତେ ଦଉନୁ ଟିକେ। ତମର କଣ ସବୁ ପିଠା ପୁରୀ ସଇଲା? ଆମର ବି ପିଠା ଛଣା ଅଛି।
ପାଖରେ ବରା ସଇଲା, ବରା ଚକୁଳି ଗୋଟାଏ।
ସମସ୍ତଙ୍କ ଘରେ ଖାଲି ପିଠାପଣା।
ପିଠାପଣାରେ ଭାସିବେ।
ଆଜିକାଲି ପିଠାପଣା ନୋ ଭାତ ଡାଲମା ଅଛି, କ୍ଷୀରି ଅଛି, ପିଠାପଣା, ପୁରୀ କ୍ଷୀରି, ମାନେ ପୁରୀ କ୍ଷୀରି ପିଠା ନା କଣ କଣ କହନ୍ତି, ପୁରୀ କ୍ଷୀରି ତରକାରୀ।
ବରା।
ବରା, ବରା, ବଜ୍ର ବଟଳି।
ଆମେ ବଜର ବାଟୁଳି କାହିଁ?
ମାମା ଏଇଠି ଅଛି, ମାମା ଏଇଠି ଅଛି, ତମେ ଖେଳୁଥାଅ ସେଇଠି।
ବଜର ବାଟୁଳି ଆମର ଦି ଟାଇମ୍ ପୂଜା ହେଲା।
ହେଇଟା।
12ଟା ବେଳେ 4ଟା ଦିଅନ୍ତି।
ଏଇଠି ବସିକି କହୁଛି ମାମା କାଇଁ, ଏଇଟା ଗୁଗୁ କାଇଁ, ହେଇଟା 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 ହେଇଟା। ଗୁଡୁ, ଯିବା, ଘରକୁ ଯିବା, ଆଉ ଖେଳନା। ସେଇ ଖେଳୁଛି ଏଇଠି ବସିକି ଗୁଗୁ। ଆସ ଯିବା ଘରକୁ। ଓ।
କାକା ତୁମେ।
କାଖେଇବି ମୁଁ ମାମା, କାଖା ତୁମେ। ହଁ, ଆମର ପୂଜା ହବ ଏବେ, ଖରାବେଳେ ପୂଜା। ଚାଲ ଯିବା ପୂଜା ଦେଖିବା, ଜେଜେ ପୂଜା କରିବା, ଚାଲ। ହାରମୋନିୟମ ଦଉନାହାନ୍ତି ଜେଜେ, ତୁ ରାଗିଛୁ? ତାକୁ ବଜେଇବାକୁ ଦଉନାହାନ୍ତି, ସେ ରାଗିଛି।
ନାଇଁ ବା।
ଆଉ
ତା କଣ୍ଢେଇକି ଟିକେ ସେରୁ ଛୁନ୍ଦି।
ଓହୋ।
ତା ମନ ହେଇଗଲା, ଜେଜେ ରାଗିଛନ୍ତି ହଉଛି ଆଉ ଆଁ?
ଇଲୋ ବୋପା। ହଉ ଜେଜେ ଟିକେ ବଜେଇଲ, ସେ ଶୁଣୁ। ଏ ଜେଜେ ବଜେଇଲେ ଦେଖ। ନୂଆ ଜୋତା ହେଇଛି, ପିନ୍ଧିକି ଚାଲୁଛି ଆଉ। ନା ବଜେଇବୁ ତୁ? ତା ଇଚ୍ଛା ନାହିଁ। ତୁ ଦେଖିଲେ ଏପଟେ କିଏ? କଣ ହଉଛି ଛାତ ପୂଜା କଣ କରୁଛୁ କି ତୁ? ହଁ, ପୂଜା ହଉଛି, ଦେଖି ଆସ। ଭୋଗ। ହଁ, କଣ ଜଳିଲା? ସେ ନିଆଁ ଜଳିଲା କହୁଛି, ଧୂପ କାଟିକି ଦେଖି କଣ ଜଳିଲା। ଆଉ 20 ଥର ଛାତ ତଳକୁ ଯାଉଛନ୍ତି ଜିନିଷ ଆଣିବେ ବୋଲି। କଣ ସେଟା?
I ତାକୁ ଶୋଷ କଲାଣି, ଛାତ ଉପରେ ଦୌଡ଼ି ଦୌଡ଼ିକି। ପି, ହଁ, ସେ ପିଉ ପିଉ। P P P. ସେ ପାଣି ଗ୍ଲାସ ଧରି ଶଙ୍ଖ ବଜେଇଲା।
ଏଣିକା ଏଣିକା।
ହେଲା। ଆଉ ସମସ୍ତେ ଗଲେଣି ଛାତ ଉପରେ ପୂଜା କରିବାକୁ, ସନ୍ଧ୍ୟାବେଳ ପୂଜା। ଏଟା ଅନ୍ଧାରେ କ'ଣ କରୁଛୁ? ଏ ତ ଅଛନ୍ତି କ'ଣ କି ପୂଜା?
ଚନ୍ଦ୍ର ପୂଜା।
ଗୁଡୁ, କି ପୂଜା କରୁଛନ୍ତି ଅଜା? କଣ ହଉଛି? ହୁଳୁ ହୁଳୁ କରୁନୁ। କ'ଣ କ'ଣ ଏଇ ଉପାୟ ଜନ୍ମ ମାମୁଁ।
ଚାହିଁବା କଥା ଖାଲି ତାକୁ, ନହେଲେ।
କ'ଣ କରୁଛୁ? ଟିକେ ଟିକେ।
ମୋ ଘର ବାବା ଗଲା।
ଦେଖେଇଲ, କେତେଟା ନେବି?
ସବୁ 10 ଟଙ୍କା ନେଇ ଫୋପାଡ଼େ।
ଇଏ ହଉଛି ବଜ୍ର ବାଟୁଳି, ପକା ହବ ଏଇଖଣା ସବୁ ଦିଗକୁ, 10 ଦିଗ ପକେଇବା।
ଦେଖ ମାମା କେମିତି ଫୋପାଡୁଛି।
ଦେଖ, ଆଗକୁ ଚାହା ଦେଖ, ଆଗ ଗୋଟେ ଉପରକୁ,
ଗୋଟେ ତଳକୁ,
ତଳକୁ, ପୁଣି ସବୁ ଚାରିଦିଗକୁ ଚାରିଟା।
ଗୋଟେ ଖାଇଗଲାଣି।
ପୁଣି କଣ କଣ ଚାରିଟା। ଏ ସିଏ ପକଉଛି, ଦେଖ, ସିଏ ପକଉଛି।
ପକାଉ, ସେ ଯାହାକୁ ଧରିଛି ସେ ପକାଉ।
ଆମେ ବଜ୍ର ବାଟୁଳି ପକଉଛୁ।
ତ ମାମା କେମିତି ଫୋପାଡୁ?
ନାଇଁ, କଣ ଗୋଟେ ପକା।
ତୁ ପକା।
ତୁ ପକା, ତୁ ପକା।
ତାର ଖାଇବା।
ଏଇ ଏଇ, ଉଡ଼ିଗଲା।
ହଁ, ଉଡି ଉଡି। ଆଉ ଚାଲ।
ବଜ୍ର ବାଟୁଳି ପକେଇ ଦେଲୁ। ପକା ପକା ପକା। ଏଇ ରେ ପଇଲା। ବଜ୍ର ବାଟୁଳି ପକେଇଦେଲୁ। ପକା ପକା ପକା। ଏଇ ରେ ଉପରେ ପଇଲା। ହଁ।
ଏଇ ଦେ ଦେ ଦେ, ନିଅ।
ହେ, ଏପଟେ ପଇଲା। ପକେଇ ଦିଅ, ବଜ୍ର ବାଟୁଳି ପକେଇ ଦିଅ। ତୋରି ମୁଣ୍ଡ ଉପରେ ପଡୁ, ତୁ ବଜ୍ର ହ। ହଉ ହଉ, ଚାଲ ଯିବା। ସେଇଠି ଯୋଉ ତଳକୁ ପକେଇଥିଲି ଯୋଉଟା ସେ ହଁ। ଏବେ ଭୋଗ ହେଇକି ଆସିଲା। ଏଇଟା ପୋଡ଼ ପିଠା, ରାତିରେ ଭୋଗ ହେଲା ପୋଡ଼ ପିଠା, ସାକର ପିଠା। ଭୋଗ ଖାଇବା ଆସ ତ, ଭୋଗ ଦେ। ଏ ଠାକୁର ନା ଗୁଡୁ, ତୋର ସେଟା କ'ଣ? ଏଇଟା କ'ଣ? ଏଇଟା କ'ଣ ତୋର ଗୁଡୁ? ସେଟା କ'ଣ ତୋର? ବେଲି ତ ବେଲି ଏଡା ବଡ। ଏଇରେ ବେଲୁନ ପୁରେଇଛି ବେଲିରେ। ତା ବେଲି ଦେଖେ ସମସ୍ତେ, ଦେଖ ଗୁଗୁ, ଦେଖେ ତ ବେଲି। ତା ବେଲି ଦେଖ କେଡା ବଡ ହେଇଛି। ତୁ ସେ ଏଡା ବଡ ପେଟ ନେଇ କୁଆଡେ ଯାଇଥିଲୁ? ପେଟ ଭିତରେ କେତେ ବେଲୁନ। ଭଗବାନ, କଣ ୱାନ୍, କଣ 1 4 5। ପଡେ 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 ପଡେ।
ଡେଲି ହୋଇଛି, ଚାଲି ପାରୁନି, କରିବ କ'ଣ?
ସେତିକି ଥାଉ, ସେତିକି ଥାଉ ବାବା।
ମୁଣ୍ଡ ବୁଲେଇବ।
ମୁଣ୍ଡ ବୁଲେଇଲା କୁଆଡ଼େ? ଏଇଟା କୁଆଡ଼େ ମୁଣ୍ଡ ବୁଲା। ବେଲୁନ କାଟିଦେ, ବେଲୁନ କାଟିଦେ ପେଟରୁ। ହଁ, ବେଲୁନ ଦେଖେ। ଓହୋ, ରିଲାକ୍ସ।
ନାଇଁ, ଆଉ ବେଲିରେ ପୁରେଇବାନି। ନାଇଁ, ବେଲି ପୁରେଇବାନି। ବେଲୁନକୁ ବେଲିରେ ପୁରେଇ ଦେ। ନାଇଁ, ଫାଟିଯିବ, ଥାଉ, ଦେହ କଣ ହେଇଗଲାଣି, ଥାଉ। ନାଇଁ ବାବା।
ଗଲ ଆରେ।
ସାନୁ ତାର ଏଠି ବେଲୁନ ଖେଳୁଛି। ପାଇବନି। ଆଉ ଏବେ ତ ରାତିରେ ବି ପୂଜା ସରିଗଲାଣି, ସନ୍ଧ୍ୟାବେଳର ପୂଜା। ଆଉ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରି ମୋତେ ଜଣେଇବେ। ଆଉ ପୁଣି ଥରେ କହୁଛି, ଆପଣମାନଙ୍କର ନବବର୍ଷଟି ମଙ୍ଗଳମୟ ହେଉ।
ବାବାରେ, ଆରେ ବାବା,
ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ
ଆରେ ବାବା,
ହଁ।
ଜଗନ୍ନାଥ।
ଆରେ ବାବା।
ଗ।
ହଁ।